ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
3 ନଭେମ୍ବର ସମାବେଶକୁ ସଫଳ କରିବା ପାଇଁ welcome.
Welcome, welcome.
ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ଆମ କୁରୁମପୁରୀର ଛେଲି ମାର୍କେଟର ସମାବେଶକୁ ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
ଗାଁ ସାଥୀ ମେଣ୍ଟକୁ welcome.
Welcome, welcome.
ସମସ୍ତଙ୍କୁ ଅନେକ ଅନେକ ନମନ। ଜୟ ଶ୍ରୀ ଜଗନ୍ନାଥ, ଜୟ ମା ସମଲେଇ। ଆମେ ନିଜେ ଲକ୍ଷ୍ମୀଧର ବିଶ୍ୱାଳ, ପାଖରେ ବିବେକାନନ୍ଦ ଠାକୁର ଏବଂ ନୂଆପଡ଼ା ଆଉ କୋମନା ବ୍ଲକର ପୁରା ଟିମ୍ ଏବଂ ରାଜ୍ୟ କର୍ମକର୍ତ୍ତା ଏଇ ଭିଡ଼ିଓ ଜରିଆରେ ଗୋଟିଏ ଦୁଇଟି କଥାକୁ ସ୍ପଷ୍ଟ ଭାବରେ ଜଣାଇ ଦେବାକୁ ଚାହୁଁଛୁ, ବିଶେଷ କରି ପ୍ରଶାସନକୁ ଜଣାଇ ଦେବାକୁ ଚାହୁଁଛୁ ଯେ ଆସନ୍ତାକାଲି 3 ନଭେମ୍ବରରେ ନୂଆପଡ଼ା ଜିଲ୍ଲା ସ୍ଥିତ କୋମନା ବ୍ଲକରେ ଯେଉଁ କୁରୁମପୁରୀ ମାର୍କେଟ ଅଛି, ତାର ପୂର୍ବରୁ, ଅର୍ଥାତ୍ ନୂଆପଡ଼ା ଆଡ଼ୁ ଗଲେ କୁରୁମପୁରୀ ପୂର୍ବରୁ ପ୍ରାୟ 1 କିଲୋମିଟର ପୂର୍ବରୁ ଆମର ସମାବେଶ, ଗାଁ ସାଥୀ ମେଣ୍ଟଙ୍କ ସମାବେଶ, ଆଉ ସେ ଯେଉଁ ଛେଲି ମାର୍କେଟ ରାସ୍ତାକୁ ଲାଗିଥିବା ଛେଲି ମାର୍କେଟ କମ୍ପ୍ଲେକ୍ସରେ ବା ଛେଲି ମାର୍କେଟ କମ୍ପ୍ଲେକ୍ସରେ ହେବାକୁ ଯାଉଛି। ଦ୍ୱିତୀୟ ସୂଚନା ହେଲା, ଆମେ କାହାର ଧାନମଣ୍ଡିକୁ ପରିବର୍ତ୍ତନ କରିକି ଏଇଠି କଲୁ ଏବଂ ନୂଆପଡ଼ା ଠାରୁ ମାତ୍ର ଧାନମଣ୍ଡି 22 କିଲୋମିଟର ଥିଲାବେଳେ ଏଇଟା ମାତ୍ର 11 କିଲୋମିଟର ଦୂର ରାସ୍ତାକୁ ଲାଗିକି ଅଛି। ପରିବର୍ତ୍ତନ ଆମେ ଏଇଥିପାଇଁ କଲୁ ଯେ ଗତ 2-3 ଦିନ ତଳୁ ମିଡ଼ିଆ ଆଉ ସୋସିଆଲ ମିଡ଼ିଆରେ ଆମର ଡକ୍ଟର ଲେଖାଶ୍ରୀ ସାମନ୍ତ ସିଂହାର ଗୁରୁମା ଯେଉଁଭଳି ଭାବରେ ଗାଁ ସାଥୀକୁ ନେଇ ନିର୍ବାଚନ ଅବଜର୍ଭରକୁ ଭେଟିବା ଏବଂ ଗୋଟେ ଟିମ୍କୁ ନେଇ ଏବଂ ମିଡ଼ିଆ ସୋସିଆଲ ମିଡ଼ିଆରେ ଯେଉଁ ପ୍ରେସମିଟ୍ କଲେ, ତାର ପରେ ପରେ ଜିଲ୍ଲା ପ୍ରଶାସନ ହସ୍ତକ୍ଷେପ କଲେ ଏବଂ ଧାନମଣ୍ଡି ପଡ଼ିଆରୁ ପରିବର୍ତ୍ତିତ କରି ତାର 10 କିଲୋମିଟର ଦୂରରେ କୁରୁମପୁରୀ ଛେଲି ମାର୍କେଟ କମ୍ପ୍ଲେକ୍ସରେ ଆମକୁ ସେଇ ସ୍ଥାନ କରିବା ପାଇଁ ପ୍ରଶାସନ ଆମକୁ ଆଦେଶ ଦେଲେ। ତ ଏଠି କହି ରଖୁ, କୌଣସି ମିଟିଂ, କାହାର କୌଣସି ମିଟିଂକୁ ଡିଷ୍ଟର୍ବ କରିବା ବା ଭଣ୍ଡୁର କରିବାର ହୀନ ମାନସିକତା ଆମ ପାଖରେ ନାହିଁ ବା ଆମ ପଛରେ ଥିବା ସରକାରୀ ଦଳୀୟ ମନ୍ତ୍ରୀଙ୍କୁ ଯେଉଁ ବଦନାମ କରାଯାଉଛି, ମନ୍ତ୍ରୀଙ୍କର ମଧ୍ୟ ସେଭଳି କୌଣସି ହୀନ ଚକ୍ରାନ୍ତ ନାହିଁ, ଆମେ ସ୍ପଷ୍ଟ କରିଦେଉଛୁ। ବାକି ଆମେ ହେଲୁ ସେମି ସ୍କିଲ୍ଡ ଲେବରର। MGNREGA ଯେପରି ଗୋଟେ ସ୍କିମ୍ରେ ମନରେଗାରେ ଅନସ୍କିଲ୍ଡ ମାନେ ଲେବର ମାନେ କାମ କରୁଛନ୍ତି ଲେବର ହିସାବରେ, ଆମେ ତାଙ୍କୁ ସୁପରଭିଜନ କରିବା ଆଳରେ ସେମି ସ୍କିଲ୍ଡ ଲେବର, ଅର୍ଦ୍ଧ କୁଶଳୀ ଶ୍ରମିକର ମାନ୍ୟତା ଏବେ ସୁଦ୍ଧା। ଏବଂ ଆମେମାନେ ଖାଲି ନିର୍ବାଚନ ପ୍ରଚାର ନୁହେଁ, ନିର୍ବାଚନ ଲଢ଼ିବା ପାଇଁ ମଧ୍ୟ ହାଇକୋର୍ଟର ଅର୍ଡର ଅଛି। ତେଣୁ ଆମେ କୌଣସି କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟି ହେଇନାହୁଁ କି ଆଉଟସୋର୍ସିଂରେ ନାହୁଁ। ଯେମିତି ଲେବର କାମ କରିକି ମଜୁରୀ ପାଉଛି, ଆମେ ସେମିତି ଅର୍ଦ୍ଧକୁଶଳୀ ମଜୁରୀ ପାଉଛୁ। ତେଣୁ ଆମେ ସ୍ପଷ୍ଟ କରିଦେଉଛୁ, ଆମେ ନିର୍ବାଚନ ପ୍ରଚାର କରିପାରିବୁ, ସମାବେଶ କରିପାରିବୁ, ଆମର ନିବେଦନକୁ ସରକାର ନିକଟରେ ସମାବେଶ ଜରିଆରେ ଜଣାଇ ପାରିବୁ। କେବଳ ପ୍ରଶାସନକୁ ଏତିକି ଅନୁରୋଧ କରୁଛୁ, ନୂଆପଡ଼ା ଜିଲ୍ଲା ପ୍ରଶାସନକୁ, ପୋଲିସ ପ୍ରଶାସନ ବିଶେଷ କରି, ଯେ ଆମର କୌଣସି କାହାକୁ କୋଉଠି ଭଣ୍ଡୁର କରିବାର ଆମର ଯୋଜନା ନାହିଁ ଏବଂ ଯେଉଁମାନେ ଯଦି ଆମକୁ ବଦନାମ କରିବା ପାଇଁ କେହି ଯଦି ଏଭଳି ଅପଚେଷ୍ଟା କରୁଥାଏ, ସେମାନଙ୍କୁ ପ୍ରଶାସନ ଚିହ୍ନଟ କରୁ ଏବଂ ସେମାନଙ୍କୁ ଆଣ୍ଟି ସୋସିଆଲ ବୋଲି ଡିକ୍ଲେୟାର କରିକି ତାଙ୍କୁ ଦଣ୍ଡ ଦେଇପାରେ। କିନ୍ତୁ ଆମର ସେଥିରେ କୌଣସି ସହଭାଗିତା ନାହିଁ, ସେଭଳି କୌଣସି ସ୍ପଷ୍ଟୀକରଣ ନାହିଁ। ଆମେ 3 ନଭେମ୍ବରରେ ଯେଉଁ ସମାବେଶ କରିବୁ, ସେଥିରେ ଓଡ଼ିଶାର ମାନ୍ୟବର ପଞ୍ଚାୟତରାଜ ମନ୍ତ୍ରୀ ଶ୍ରୀଯୁକ୍ତ ରବିନାରାୟଣ ନାୟକ ମହୋଦୟ ଯୋଗଦାନ ଦେବେ ଏବଂ ଭାରତୀୟ ଜନତା ପାର୍ଟିର ଯଶସ୍ୱୀ ରାଜ୍ୟ ସଭାପତି ମାନନୀୟ ମନମୋହନ ସାମଲ ମହୋଦୟ, ପ୍ରିୟ ମନମୋହନ ଭାଇ ମଧ୍ୟ ଯୋଗ ଦେବେ। ଏ କାର୍ଯ୍ୟ ସ୍ଥିରୀକୃତ ଅଛି, ଏହା ବହୁତ ଆଗରୁ ସ୍ଥିରୀକୃତ ଅଛି। ଏମିତି ନୁହେଁ ଯେ ଆଜିକାଲି ହେଲା। କେବଳ ମନ୍ତ୍ରୀଙ୍କର ବ୍ୟସ୍ତତା ପାଇଁ ଆମେ ସାମାନ୍ୟ ତାରିଖ ଟିକେ ପରିବର୍ତ୍ତନ କରିଥିଲୁ। ତାକୁ ନେଇକି ଯେଉଁଭଳି ଭାବରେ ଡକ୍ଟର ଲେଖାଶ୍ରୀ ସାମନ୍ତ ସିଂହାର ଏବଂ ତାଙ୍କ ଟିମ୍ ଗୁରୁମା ଯେଉଁଭଳି ଭାବରେ ଆମକୁ ଅଯଥା ନିନ୍ଦା ଦେଲେ, ତାହା ଅତ୍ୟନ୍ତ ନିନ୍ଦନୀୟ, ଯନ୍ତ୍ରଣାଦାୟକ, କପୋଳକଳ୍ପିତ ଏବଂ ମିଥ୍ୟା ତଥ୍ୟ ଆଧାରିତ ବୋଲି ଆମେ ସ୍ପଷ୍ଟ କରୁଛୁ। ଯାହାର ପରିଣାମ ସ୍ୱରୂପ ଆମ ଟେଣ୍ଟ ହେଇସାରିଥିଲା, ତାକୁ ପରିବର୍ତ୍ତିତ କରି ଏଇ 10 କିଲୋମିଟର ଦୂରକୁ ଆଣିଲୁ। ତେଣୁ ସାରା ସମସ୍ତେ ଯେଉଁମାନେ ଅପେକ୍ଷିତ, ଯେଉଁମାନେ ଗାଁ ସାଥୀ ଆସିବେ, ଯେଉଁ ମେଟ୍ ଗାଁ ସାଥୀ ମେଟ୍ ଭାଇ ଭଉଣୀମାନେ, ଯେଉଁ ଜବ୍ କାର୍ଡ ଧାରୀମାନେ, ଯେଉଁ ଗାଁ ସାଥୀର ପରିବାର ଆସିବେ, ସେମାନେ ନୂଆପଡ଼ାରୁ ସିଧା ରାସ୍ତାରେ କୋମନା ଗଲେ 10-11 କିଲୋମିଟର ପରେ ରାସ୍ତା କଡ଼ରେ ଏଇ ଜାଗା ପଡ଼ିବ, କୁରୁମପୁରୀ ଛେଲି ମାର୍କେଟ। ସମସ୍ତେ ସେଠି ପହଞ୍ଚିବା ହେବେ, ଏ କାର୍ଯ୍ୟକ୍ରମ ସଫଳ କରିବେ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ, ବନ୍ଦେ ଉତ୍କଳ ଭାରତ ମାତା କି ଜୟ, ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି ଜୟ। ଜୟ ଜଗନ୍ନାଥ।